Hi friends, welcome back to my channel. ଆଜି ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛି, କାହିଁକି ନା ଆପଣଙ୍କ ଅର୍ପିତାର ଦେହ ଟିକେ ଖରାପ ହେଇଯାଇଥିଲା। ସୋ अभी ତ ପୁରା ଓକେ ହେଇନି, ବଟ୍ क्या करें, ଯେହେତୁ ଗୋଟେ ବଣ୍ଡିଙ୍ଗ ଷ୍ଟାର୍ଟ କରିଛି, ତେଣୁ ସେଇଟାକୁ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆଣ୍ଡ ଆପଣମାନଙ୍କ ପାଖରେ ଟିକେ ତ ପହଞ୍ଚିବାକୁ ପଡ଼ିବ, ଟ୍ରାଏ କରିବାକୁ ପଡ଼ିବ। ସୋ କୋସିସ କରିବା ଆଜି ଭିଡ଼ିଓକୁ ଗୋଟେ ବଢ଼ିଆ ଭିଡ଼ିଓ, ଗୋଟେ ମସ୍ତ ବାଲା ଭିଡ଼ିଓ ବନେଇବା। ସୋ ଆଜିର ଭିଡ଼ିଓ ଅଛି ଟିକେ ସ୍ପେଶିଆଲ। ସ୍ପେଶିଆଲ ହେଉଛି କି ଆଜି ଶାୟରୀ ବାଲା ଭିଡ଼ିଓ ନାହିଁ, ଆଜି ଛୋଟ ଗୋଟେ ଏକ୍ସପିରିଏନ୍ସ ଆଉ କିଛି ମେମୋରି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରିବାର ଅଛି। ଆଉ ଗୁଡ୍ ନ୍ୟୁଜ୍ଟା ହେଉଛି, ବହୁତ ମେହନତ ପରେ ମୋର ସେକେଣ୍ଡ ନମ୍ବରର ଆର୍ଟିକେଲ ସେଇଟା ସ୍ୱାଧିକାର ପେପରରେ ବାହୁଡ଼ା ଯାତ୍ରା ଦିନ ପବ୍ଲିଶ ହେଇଛି। ସୋ ସେଇ ଯେଉଁ ପବ୍ଲିଶ ହେଇଛି ଆର୍ଟିକିଲ୍, ତାର ଟପିକ୍ ଥିଲା ଜିଅନ୍ତା ଶବ। ଆପଣମାନେ ଭାବିବେ କି ଜିଅନ୍ତା ଶବ ବହୁତ ଅଜୀବ ନାଁ ଅଛି, ଶବ ତ ଶବ, ଜିଅନ୍ତା ମିନ୍ସ ତ ବଞ୍ଚିଛି ଆଣ୍ଡ ବଞ୍ଚିକି ଶବ। ୟେସ୍, ଆକ୍ଚୁଆଲି ଏଇ ଯେଉଁ ଜିଅନ୍ତା ଶବ ଯେଉଁ କନସେପ୍ଟ ଅଛି, ସେଟା ଆମ ସମସ୍ତଙ୍କୁ ସୁଟ୍ କରୁଛି, କାହିଁକି ନା ଆମେ ଲାଇଫ୍ରେ ତ ନର୍ମାଲି ଯେମିତି ଚଲାବୁଲା କରିବା କଥା କରୁଛେ, ନିଶ୍ୱାସ ନେଉଛେ, ସବୁ କିଛି କରୁଛେ, ବଟ୍ ବହୁତ ଟାଇମ୍ ଆମେ ଖୁସି ରହୁନେ, ବହୁତ ଟାଇମ୍ ଆମେ ଡିପ୍ରେସ୍ ରହୁଛେ, ବହୁତ ଟାଇମ୍ରେ ଆମେ ଏମିତି କିଛି ମୋମେଣ୍ଟ ଦେଇକି ଗତି କରୁଛେ ଯେତେବେଳେ କି ଆମକୁ ମିନ୍ସ ଲାଗୁଛି କି ବଞ୍ଚିବାଠୁ ମରିଯିବାଟା ବେଟର୍ ହେବ। ସୋ ଏମିତି କିଛି ଆପଣମାନେ ବି ଏକ୍ସପିରିଏନ୍ସ କରିଥିବେ, ଆପଣମାନଙ୍କ ଲାଇଫ୍ରେ ବି ଏମିତି ବହୁତ ସାରା ମୋମେଣ୍ଟସ୍ ଆସିଥିବ। ଇଭେନ୍ ମୋ ଲାଇଫ୍ରେ ବି ଏମିତି ଗୋଟେ ଟାଇମ୍ ଆସିଛି, ଗୋଟେ ନାହିଁ ବହୁତ ଟାଇମ୍ ଏମିତି ଆସେ, ବଟ୍ କିଛି ଟାଇମ୍ ଥିଲା, ସେଇ ଟାଇମ୍ରେ ବହୁତ ଅଧିକା ଥିଲା ଏମିତି କିଛି ଭାବନା, ଏମିତି one type depression, anxiety. So ଯେତେବେଳେ କି ମୋର PG ପର୍ଯ୍ୟନ୍ତ, ମୋର ଯେତେବେଳେ ଜର୍ଣ୍ଣାଲିଜିମ୍ ମିନ୍ସ ଆମର କୋର୍ସ ଚାଲିଥିଲା, ମୋର ମାଷ୍ଟର ଡିଗ୍ରୀ ଚାଲିଥିଲା, ସେତେବେଳେ ଯାଏ ଗୋଟେ ପ୍ରକାର ଓକେ ଓକେ ଥିଲା, ଏତେ କିଛି ବଡ଼ ଇସ୍ୟୁ ନଥିଲା। ବଟ୍ ହଁ, କୋର୍ସ କମ୍ପ୍ଲିଟ୍ ହେଇଗଲା, ତାପରେ କରୋନା ଷ୍ଟାର୍ଟ ହେଇଗଲା। କମ୍ପ୍ଲିଟ୍ ହେଇନଥିଲା ଆକ୍ଚୁଆଲି, କରୋନା ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ସେବେଠାରୁ ବହୁତ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିଲା, ଆଉ କ୍ୟାରିୟର ଚୁଜ୍କୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ସ ଦେଖାଗଲା, ଆଉ ଡ୍ରିମ୍ କିଛି ଅଛି ତା ପାଇଁ ଷ୍ଟ୍ରଗଲ୍, ତାପରେ ଆଉ କିଛି ଜବ୍ କରିବା ଦରକାର ଯେଉଁଟାକି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ ବନିପାରିବି, ଆଉ ଯେହେତୁ ଘରେ ବଡ଼ ଝିଅ ତେଣୁ ଘର ପାଇଁ କିଛି କରିପାରିବି। ସୋ ବହୁତ ସାରା ମିନ୍ସ ପ୍ରୋବ୍ଲେମ୍, ବହୁତ ସାରା କିଛି ଚିଜ୍ ଆସିଲା ଯେଉଁଥିପାଇଁ କି ବହୁତ କନଫ୍ୟୁଜନ୍, ବହୁତ ଟେନସନ୍ ସବୁକିଛି ଆସେ। ସୋ ଏମିତି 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 ହେଇକିନା ଲାଇଫ୍ରେ ଗୋଟେ ଟାଇମ୍ ଆସିଲା ଯେତେବେଳେ କି ଲାଗିଲା ନିଜକୁ ଭିତରୁ କି ମୁଁ ଏକ୍ଜିଷ୍ଟ କରୁଛି ତ, ହଁ ମୁଁ ବଞ୍ଚିଛି ତ। ମୁଁ ସେଇ ଟାଇମ୍ରେ ମୋତେ ଆକ୍ଚୁଆଲି ଲାଗିଲାନି କି ମୁଁ ବଞ୍ଚିଛି ବୋଲି। ସୋ ବହୁତ ଟେନ୍ସ, ବହୁତ ଡିପ୍ରେସ୍ଡ ହେଇଯାଇଥିଲି। ତ ଏମିତି ଟାଇମ୍ ଯେହେତୁ ମୁଁ ଫିଲ୍ କରିଛି, ମୁଁ ଜାଣିଛି କି ସେଇ ଟାଇମ୍ରେ ଲୋକଙ୍କୁ କେମିତି ଲାଗୁଥିବ। ବହୁତ ସାରା ଇସ୍ୟୁ ରହୁଛି। ଆଣ୍ଡ ଇଭେନ୍ ଯେତେବେଳେ ଆମର ଏବେ କରୋନା ଚାଲିଛି, କରୋନା ଟାଇମ୍ରେ ତ ଆମର ବହୁତ ସାରା ଲୋକ ଗୋଟେ ଜାଗାରେ ରହିକି ତାଙ୍କର ମେଣ୍ଟାଲ କଣ୍ଡିସନ୍ ବହୁତ ଓକେ ରହୁନି। ସମସ୍ତେ ଏବେ ଫାଇନାନ୍ସିଆଲି ବି ସଫର କରୁଛନ୍ତି, ଇଭେନ୍ ପୁରା ଦେଶ କ'ଣ ପୁରା ବିଶ୍ୱ ବି ସଫର କରୁଛି। ଉପର ସେ ବାହାରକୁ ଯାଇହେବନି, ଖାଇବା ପିଇବା ଆଉ ହେଲ୍ଥ କଣ୍ଡିସନ୍ ସବୁକୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ ଦେଖାଦେଉଛି। ତା ସହିତ ସୋସାଇଟି ସରାଉଣ୍ଡିଂରେ ବହୁତ କିଛି ଆମର ରହୁଛି ପ୍ରୋବ୍ଲେମ୍, ବହୁତ ଇସ୍ୟୁଜ୍, ଆଉ ବହୁତ ଲୋକଙ୍କର ବ୍ରେକଅପ୍ ହେଇଯାଉଛି, ବହୁତ ଲୋକଙ୍କର ଫ୍ୟାମିଲିରେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, ସପୋର୍ଟ ମିଳୁନି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତ ଢେର ସାରା ଚିଜ୍ ରହୁଛି। ସୋ we as ଅ କ'ଣ କହିବି, ଆଜ୍ ଅ ପର୍ସନ୍ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ବେଶୀ କିଛି କରିନି, ଫିର୍ ବି ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ତ ଲାଇଫ୍ରେ ଏମିତି ମୋମେଣ୍ଟସ୍ ତ ସବୁବେଳେ ଆସେ, ଆସିବ, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଆପଣଙ୍କ ନିୟରେଷ୍ଟ ପର୍ସନ୍, ଆପଣଙ୍କ ଡିଅରେଷ୍ଟ ପର୍ସନ୍ ଯେଉଁମାନେ ଅଛନ୍ତି, ଆପଣ ଫ୍ରେଣ୍ଡ ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ତାଙ୍କ ସହିତ ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରନ୍ତୁ। କାହିଁକି ନା ପ୍ରୋବ୍ଲେମ୍ ସେୟାର ନ କଲେ ତା'ର ସଲ୍ୟୁସନ୍ ମିଳିବନି। ଆଣ୍ଡ ଛୋଟ ଛୋଟ ଜିନିଷ କିଛି ମିଳୁଛି, ଆପଣ ସେଇଥିରେ ଖୁସି କେବେ କେବେ ହେଇଯାଆନ୍ତୁ। କାହିଁକି ନା ଲାଇଫ୍ରେ ଆମେ ବହୁତ ସାରା ଡ୍ରିମ୍ ଦେଖୁ, ସେଇଟା ଫୁଲଫିଲ୍ ହୁଏନି ତ ଆମର ଦିଲ ତୁଟିଯାଏ, ଆମକୁ ବହୁତ ହର୍ଟ ହୁଏ, ଆମର ସେଥିପାଇଁ କି ବହୁତ ଟେନସନ୍ ବଢ଼ିଯାଏ। ତେଣୁ ନିୟରେଷ୍ଟ ପର୍ସନଙ୍କ ସହିତ ଆପଣ ବହୁତ କିଛି ଜିନିଷ ସେୟାର କରନ୍ତୁ। ଆପଣ ଛୋଟ ଛୋଟ କିଛି ଇଭେଣ୍ଟସରେ ଆପଣ କିଛି ବାର୍ଥଡେ ହେଉଛି କି କିଛି ଗୋଟେ ପୂଜା ହେଉଛି, ସେତେବେଳେ ଫ୍ୟାମିଲି ମେମ୍ବରଙ୍କ ସହିତ ହଉ, ଫ୍ରେଣ୍ଡସ୍ଙ୍କ ସହିତ ହଉ, ବହୁତ ସାରା ଟାଇମ୍ ବିତାନ୍ତୁ। ଗୁଡ୍ ମେମୋରିଜକୁ ସବୁବେଳେ ୟାଦ କରନ୍ତୁ, ତାକୁ ଏକଠା କରନ୍ତୁ। ଆପଣଙ୍କ ଫୋନ୍ରେ ହଉ, ଆପଣଙ୍କ ପାଖରେ କିଛି ଏମିତି ମେମୋରେବଲ୍ ଏମିତି କିଛି ଚିଜ୍ ରଖନ୍ତୁ, ଯେଉଁଟାକୁ ଦେଖିକି ଆପଣଙ୍କର ସ୍ୱିଟ୍ ମେମୋରିଜ୍ ୟାଦ ଆସିବ। ଆଉ କେବେ କେବେ ଚାଇଲ୍ଡିସ୍ ନେଚର୍ ବି ରଖନ୍ତୁ। ସେଇ ଚାଇଲ୍ଡିସ୍ ନେଚର୍ରେ ଏମିତି କିଛି ବର୍ଷା ପଡ଼ୁଛି, କିଛି ଡଙ୍ଗା ଭସେଇବା, କିଛି ଛୋଟ ଛୁଆଙ୍କ ସହିତ ମସ୍ତି କରିବା, ଏମିତି ବହୁତ ସାରା ଚିଜ୍ କରନ୍ତୁ ଯେଉଁଟା ଆପଣଙ୍କୁ ଖୁସି ଦେବ। ଥୋଡ଼ା ବହୁତ ଖୁସି ରହିବାକୁ ଟ୍ରାଏ କରନ୍ତୁ। ମନି ପଛରେ ଏତେ ଭାଗନ୍ତୁନି କି ଲାଇଫ୍ରେ ଏତେ ଷ୍ଟ୍ରେସ୍, ଏତେ ଡିପ୍ରେସ୍ ରୁହନ୍ତୁନି। କାହିଁକିନା ମୁଁ ଜାଣିଛି, ଡିପ୍ରେସନ୍କୁ ୱାନ୍ସ ଆସିଲେ ମଣିଷକୁ ବଞ୍ଚିବାକୁ ବହୁତ ଲାଗେ କି ସେଇ ଟାଇମ୍ରେ କି ନ ବଞ୍ଚିବାଟା ଉଚିତ। ସୋ ମୋର ଯାହା ବି ଛୋଟ ସଜେସନ୍ ଥିଲା, ଗୋଟେ ଛୋଟ ମେମୋରି ଯାହା ବି ମୋର ଥିଲା କି ମୁଁ ଯାହା ବି ମୋର ଏକ୍ସପିରିଏନ୍ସ ସେୟାର କଲି, ହୋପ୍ କି ଆପଣଙ୍କୁ ସେଇଟା ପସନ୍ଦ ଆସିଥିବ, ଆପଣ ରିଲେଟ୍ କରିପାରିଥିବେ ଆପଣ ନିଜ ଲାଇଫ୍ରେ। ସୋ ନିଜ ନିଜ ଭିତରେ ଖୁସି ଦେଖନ୍ତୁ। ସମସ୍ତେ ଆମ ସହିତ ସବୁବେଳେ ନଥିବେ, ତେଣୁ ଆମେ ନିଜେ କେଉଁଥିରେ ଖୁସି ହେଇପାରିବା। ଛୋଟ ଛୋଟ ଗୀତ ଶୁଣିବା ହଉ, କିଛି ଗପ ପଢ଼ିବା ହଉ, କିଛି ଡ୍ରଇଂ ହଉ, କିଛି ଯେଉଁଟାକି ଆପଣଙ୍କୁ ପସନ୍ଦ, ଆପଣ ପ୍ୟାସନ୍ ଫଲୋ କରନ୍ତୁ। ଆଉ କିଛି ଗୁଡ୍ ମୋମେଣ୍ଟସ୍ ବିତାନ୍ତୁ, ଆଉ କିଛି ସ୍ୱିଟ୍ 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 ମେମୋରିକୁ ସବୁବେଳେ ତାଜା ରଖନ୍ତୁ। ଆଉ ହଁ, ବହୁତ ଲୋକ ଆମ ସହିତ ଏମିତି ବି ଲୋକ ରୁହନ୍ତି, ଯେଉଁମାନେ କି ଆମେ ତ ଆମ ନିଜ ପାଇଁ ବଞ୍ଚୁଛେ, ତା ସହିତ ସେମାନେ ବି ଆମ ପାଇଁକି ବଞ୍ଚନ୍ତି, ଆମକୁ ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି। ତେଣୁ ସେମାନଙ୍କ ପାଇଁକି ବି ନିଜ ଲାଇଫ୍ର ଭ୍ୟାଲୁ ବୁଝନ୍ତୁ, ସେମାନଙ୍କୁ ବି ଟାଇମ୍ ଦିଅନ୍ତୁ ଆଉ ସବୁବେଳେ ଖୁସି ଖୁସି ରୁହନ୍ତୁ। ଆଉ ଏ କରୋନାକୁ କ'ଣ କହନ୍ତି, କରୋନାରେ ଟେନସନ୍ ରୁହନ୍ତୁନି, ଟିକେ ବାସ୍ ସଚେତନ ରୁହନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ ସବୁବେଳେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଏମିତି କିଛି ଭିଡ଼ିଓ ଆଉ କିଛି ଷ୍ଟୋରି ଟାଇମ୍ ଭିଡ଼ିଓ କି କିଛି ମେମୋରି ସେୟାର କରିବାକୁ ଚାହାନ୍ତି, ୟା ଫିର୍ ଏମିତି କିଛି ସଜେସନ୍ ବାଲା ଭିଡ଼ିଓ, ୟା ଫିର୍ ଆପଣ ଯଦି ସାୟରୀକୁ ପସନ୍ଦ କରୁଛନ୍ତି, ସାୟରୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।